ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? କାଲି ସମ୍ବର ଦଶମୀ ଗଲା। ଆଉ ମୁଁ ଆଜି ଭିଡ଼ିଓଟି କାଲି ହିଁ ମାନେ ଏଣ୍ଡ କରିପାରିନଥିଲି, ଆଜି ସକାଳୁ ସକାଳୁ ମୁଁ ଏଣ୍ଡ କଲି। ଆଜି ଶନିବାର। ତ ମୋର ଜଣେ ପ୍ରିୟ ଭିଉଅର୍ସ, ସିଏ ମୋତେ, ତାଙ୍କ ନାଁ ହେଉଛି ଆନନ୍ଦିତା, ତ ସିଏ ମୋତେ କହିଥିଲେ କିଛି ନନଭେଜ୍ ମାନେ ଭେଜ୍ର ମାନେ ରେସିପି ଦେଖିବା ପାଇଁ। ନନଭେଜ୍ ସିଏ ଖାଆନ୍ତିନି। ଆଉ ଆନନ୍ଦିତା, ତୁମେ କ'ଣ ମାନେ ପିଆଜ ରସୁଣ ବି ଖାଅନି କି? ଯଦି ପିଆଜ ରସୁଣ ଖାଉଥିବ ତାହେଲେ ମୁଁ ଗୋଟେ ପାଳଙ୍ଗ ଶାଗର ଆଜି ଗୋଟେ ଭେଜ୍ ରେସିପି କରିବି। ସେଥିରେ ଯଦି ତୁମେ ଚାହିଁବ ତାହେଲେ ପିଆଜ ରସୁଣ ବି ନଦେଲେ ବି ସେଇଟା ହେଇପାରିବ। ସେମିତି କଲେ ବି ବହୁତ ଟେଷ୍ଟି ଲାଗିବ, ଭଲ ଲାଗିବ। ତ ପାଳଙ୍ଗ ଶାଗର ବହୁତ ଗୁଡ଼ିଏ ରେସିପି ମୋ ଚ୍ୟାନେଲରେ ଅଛି। କିନ୍ତୁ ଆଜି ମୁଁ ଟିକେ ଅଲଗା ରକମ କରିବି, ଯେଉଁଟାକି ଭାତ ସାଙ୍ଗରେ ବି ଖାଇପାରିବେ ଆଉ ରାତିରେ ଡିନରରେ ବି ଖାଇପାରିବେ ରୁଟି ପରଟା ସାଙ୍ଗରେ। ତ ମୁଁ ତା ପାଇଁ ନେଇଛି, ଦେଖନ୍ତୁ, ଏଇ ଛୋଟ ସାଇଜର ଆଳୁ ନେଇଛି। ଏଇଟା ପୁରା ଛୋଟ ଛୋଟ ଆଳୁ, ନୂଆ ଆଳୁ ଛୋଟ ଛୋଟ। ଆଉ ତା ସାଙ୍ଗରେ ଏଇ ତରକାରୀଟା ବହୁତ ଟେଷ୍ଟି ଲାଗିଥାଏ। ତା ସାଙ୍ଗରେ ମୁଁ ପାଳଙ୍ଗ ଶାଗର 2 ବିଡ଼ା ନେଇଛି ଆଉ ତାକୁ ଧୋଇ ଧାଇକିରି ପୁରା ବଢ଼ିଆକିରି ତାର ମୋଟା ମୋଟା ଡେଣ୍ଠ ମାନେ ଯେଉଁ ଅଛି ମୋଟା ମୋଟା ଯେଉଁ ଏଗୁଡ଼ା ସବୁ ଅଛି ନାଡ଼ ଗୁଡ଼ା, ତାକୁ ମୁଁ ସବୁ କାଢ଼ି ଦେଇଛି। ଖାଲି ଶାଗଟା ନେଇଛି, ସେଇଥିରେ ମୁଁ ଆଜି କରିବି। ତ ମୁଁ ପ୍ରଥମେ ପ୍ରେସର କୁକରରେ ଆଳୁଟାକୁ ଗୋଟେ ସିଟି ଦେଇଦେବି, ଦେଇକିରି ତାପରେ ମୁଁ ତାର ତରକାରୀ କରିବି। ଆଉ ତରକାରୀଟାକୁ ମୁଁ ସେଇ ରେସିପି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏବେ ଦେଖନ୍ତୁ, ଭାତ ତ ବସେଇ ଦେଇଛି, ଆଉ ସବୁ କାମଦାମ ସରିଲା ପରେ ଏବେ ମୁଁ କରୁଛି। ତ ଚାଲନ୍ତୁ, ମୁଁ ଯାହା ବି ରେସିପି କରିବି ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ଏଇ ବ୍ଲଗ୍ଟି ଆପଣମାନେ ପାଇଲା ବେଳକୁ ବୁଧବାର ହେଇଯାଇଥିବ, ତ ସେଥିପାଇଁ ମୁଁ ବହୁତ ଲେଟ୍ ହେଇଯାଇଥିବ ଟିକେ, ତ ତା ପାଇଁ ମୁଁ ଆପଣମାନଙ୍କୁ ସରି କହୁଛି। ତ ତେବେ ଚାଲନ୍ତୁ, ଏବେ କାମ ଆମେ ଆରମ୍ଭ କରିବା। ସେଦିନ ବ୍ଲଗ୍ଟି ମୁଁ କମ୍ପ୍ଲିଟ୍ କରିପାରିଲିନି। ତ ଏଠି ଶୁଖିଲା ଲୁଗା ଗୁଡ଼ା ମୁଁ ସବୁ ତୋଳି ନେଉଛି, ଆଉ ଯେଉଁଗୁଡ଼ା କଚା ହେଇଛି ସେଗୁଡ଼ା ମୁଁ ଶୁଖେଇଦେବି, କାହିଁକିନା ଛାତକୁ ଯିବାକୁ ଆଜି ଇଚ୍ଛା ନାହିଁ। ତ ଏଇଠି ଜାଗା ବହୁତ କମ୍ ଅଛି, ତଥାପି ମୁଁ ଏଇଠି ତାର ସବୁ ବାନ୍ଧିଛି, ତ ସେଇଠି ହିଁ ମୁଁ ଶୁଖେଇଦେବି। ସେମିତି ହିଁ ଲୁଗା ସେମିତି ଶୁଖିଯିବ ପବନରେ। ତ ଲୁଗାପଟା ଶୁଖେଇ ସାରିଲା ପରେ ଆମେ ସେ ତରକାରୀଟା ମୁଁ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଲୁଗା ଗୁଡ଼ା ସବୁ ତୋଳି ନେବା, ତୋଳି ନେଇକି ଏଗୁଡ଼ା ସବୁ ମୁଁ କାଲି ହିଁ ଶୁଖେଇଥିଲି, ତ ଶୁଖିଯାଇଛି। ଆଉ ତାପରେ ଯେଉଁଗୁଡ଼ା ମୁଁ କାଚିଛି ତାକୁ ଏବେ ଶୁଖେଇଦେବି, କାହିଁକିନା ଛାତକୁ ଯିବାକୁ ମୋତେ ଇଚ୍ଛା ଲାଗୁନି ଆଜି। ଛାତକୁ ବହୁତ ଖରା ବି ହେଉଛି, ତ ସେଥିପାଇଁ ଛାତକୁ ଯିବାକୁ ଇଚ୍ଛା ହେଉନି। ତ ଏଇଠି ମୁଁ ଶୁଖେଇ ସାଖେଇ ଦେଇକି ତାପରେ ମୁଁ ଜଳଖିଆ କରିବି। ଆଜି ମୁଁ ଭାବୁଛି ଜଳଖିଆରେ ଚକୁଳି ପିଠା, ସରୁ ଚକୁଳି ଆଉ ସରୁ ସରୁ କଟା ହେଇଥିବା ଆଳୁ ଭଜା କରିବା ପାଇଁ। ତେବେ ଚାଲନ୍ତୁ ଦେଖିବା। ତ ଏଇଠି ମୁଁ ଆଳୁଟା ଭାଜିଦେବି, ଏକଦମ ସରୁ ସରୁ କଟା ଯାଇଥିବା ଆଳୁ ଭାଜିଦେବି। ଆଉ ଏଇ ଭଜା ବହୁତ ଭଲ ଲାଗେ। ଆପଣ ଏଇ ଭଜା ପଖାଳ ସାଙ୍ଗରେ ବି ଖାଇବେ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଖରାଦିନେ ଏମିତି ସରୁ ସରୁ ଆଳୁ ଭଜା ଦେଇକି ପଖାଳ ଖାଇଲେ। ତ ମୁଁ ଆଜି ତ ଏଇ ପିଠା କରିବି, ସରୁ ଚକୁଳି ପିଠା କରିବି, ଆଉ ଛୁଆମାନଙ୍କ ପାଇଁ ମୋ ପାଇଁ ଏସବୁ କରିବି। ତ ଆପଣମାନେ ଭାବୁଥିବେ ମମତା କିଚେନ୍ ତ ମାନେ କୁକିଂ ଚ୍ୟାନେଲ୍ ଥିଲା, ବ୍ଲଗିଂ କେମିତି ହେଲା? ତ କୁକିଂ ଚ୍ୟାନେଲ୍ ଥିଲା ସତ, କିନ୍ତୁ ମୋତେ ଭାରି ଏକା ଲାଗିଲା। ସେଥିପାଇଁ ମାନେ କୁକିଂ କରିଦେଲି ତ ମାନେ ସାଙ୍ଗେ ସାଙ୍ଗେ ରେସିପି କରିଦେଲି ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ, ତାପରେ ସରିଲା। କିନ୍ତୁ ମୋତେ ମାନେ ବହୁତ ଏକା ଏକା ଲାଗିଲା, ତ ସେଥିପାଇଁ ଆଉ ଅଙ୍କଲ ବି ଟିକେ ଏବେ ବାହାରେ ରହୁଛନ୍ତି, ସେଥିପାଇଁ ହିଁ ମୁଁ ଏଇ ବ୍ଲଗିଂ ଚ୍ୟାନେଲ୍ ପୁଣି ଆଉଥରେ ମୁଁ ସେଇଥିରେ ଏଡ଼୍ କରିଦେଲି। ତ ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ ତ ଜାଣିନି, କ'ଣ ଭାବୁଥିବେ। ଆଉ ତା ଭିତରେ ବି ମୁଁ ଗୋଟେ ଗୋଟେ ମାନେ ରେସିପି ମୁଁ ପକାଉଛି, ତ ସେଥିପାଇଁ ମୁଁ ଏଇଟାକୁ ବ୍ଲଗିଂ ଆଉ କୁକିଂ ଦୁଇଟା ଏକା ସାଙ୍ଗରେ କରିଦେଲି। ତ ଆମେ ଯେଉଁଠି ଆଗେ ଥିଲୁ ସେଠି ଜଣେ ମୋର ଫ୍ରେଣ୍ଡ ରହୁଥିଲେ, ତ ତାଙ୍କ ସାଙ୍ଗରେ ମୁଁ ଟିକେ ମାନେ ସବୁବେଳେ ଆମେ ଯିବା ଆସିବା କଥାବାର୍ତ୍ତା ଏମିତି ଟାଇମ୍ ମାନେ ଇଏ ହେଇଯାଉଥିଲା। ଯଦି ଆମେ କୁଆଡ଼େ ଯିବୁ ସାଙ୍ଗ ହେଇକି ବୁଲିବାକୁ ଯାଉଥିଲୁ, ଆଉ ଏମିତି ଭାବରେ ଆମେ ପରିବା ଆଣି କିଛି ସପିଂ କରିବାକୁ, ଏମିତି ସବୁବେଳେ ସବୁ ସାଙ୍ଗ ହେଇକି ପଳେଇ ଯାଉଥିଲୁ। ତ ଏବେ ଆମେ ଯେଉଁଠୁ ପଳେଇ ଆସିଛୁ, ସେଠି ଟିକେ ବହୁତ ଦୂର, ମାନେ ଯିବା ଆସିବା ବି ମାନେ ସମ୍ଭବ ନାହିଁ ସବୁବେଳେ। ତ ସେଥିପାଇଁ ମୋତେ ବହୁତ ଏକା ଲାଗିଲା। ଆଉ ଏକା ଲାଗିଲା ଏମିତି, ତାପରେ ମୁଁ ଏଇ ବ୍ଲଗିଂ ସେଥିରେ ଆଡ଼୍ କରିଦେଲି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋତେ ଭଲ ଲାଗିବ। ତ କେମିତି ଲାଗୁଛି ମୋତେ ଆପଣମାନେ କମେଣ୍ଟ ନିଶ୍ଚିତ ଭାବରେ ଜଣେଇବେ। ତ ଏବେ ତ ଆପଣମାନେ ହିଁ ମୋର ଫ୍ରେଣ୍ଡ ମାନେ ସବୁ, ମୋର ଫ୍ରେଣ୍ଡ, ମୋର ସବୁକିଛି, ପରିବାର ସବୁକିଛି। ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ହିଁ ମୁଁ ସେୟାର କରିଦେଉଛି। ମୁଁ ଯେଉଁ ସାଙ୍ଗ ଫ୍ରେଣ୍ଡଙ୍କ କଥା କହୁଛି, ସିଏ ଆଜିର ନୁହେଁ, 20 ବର୍ଷ ହେବ, ମାନେ 20, 17, 18 ବର୍ଷର ତଳର ଏମିତି ମାନେ ଫ୍ରେଣ୍ଡ ସିଏ। ସେତେବେଳେ ବି ଆମେ ଆମର ଗୋଟେ ଲେଡ଼ିଜ୍ ମାନଙ୍କର ଗ୍ରୁପ୍ ଥିଲା, ଫଣ୍ଡ ଥିଲା, ଆମେ ସେଠି ମିଶିକି କରୁଥିଲୁ ରୋଷେଇବାସ, କିଏ କେମିତି ଖାଇବା ବନେଇବ ସେଗୁଡ଼ା ଆମେ ସବୁ କରୁଥିଲୁ। ତ ତାପରେ ସିଏ ବି ପଳେଇ ଆସିଲେ ଭୁବନେଶ୍ୱର। ତ ଏବେ ଏବେ ଆମେ ଆସିଛୁ ଏଠୁକୁ। ତ ସେଥିପାଇଁ ଯେତେବେଳେ ଆମେ ତାଙ୍କ ଘର, ସିଏ ହିଁ ତାଙ୍କ ଘର ପାଖରେ ଘର ମାନେ ଦେଖିଦେଇଥିଲେ, ଆମେ ସେଇଠି ଆସିକି ରହିଥିଲୁ। ତ ତାଙ୍କର ମୋର ବହୁତ ସାଙ୍ଗ, ସେଥିପାଇଁ ଆମେ ମାର୍କେଟ, ସପିଂ, କ'ଣ ଆଣିବା, ଲୁଗାପଟା ସବୁ ତାଙ୍କ ସାଙ୍ଗରେ ମିଶିକି ଆମେ ମାନେ କରୁଥିଲୁ। ଏମିତି ଭାବରେ ଆମେ ସେଠି ମାନେ ବହୁତ ସାଙ୍ଗ ହେଇକି ଥିଲୁ। ତ ଏବେ ମୁଁ ଟିକେ ଦୂରକୁ ଚାଲି ଆସିଛି। ସିଏ କିନ୍ତୁ ମୋତେ କହୁଥିଲେ, ତୁମେ ଏତେ ଦୂରକୁ ଯାଅନି, ଭଲ ଲାଗିବନି, ଭଲ ଲାଗିବନି। ତ କ'ଣ କରିବା ଆଉ, ସେଥିପାଇଁ ପଳେଇ ଆସିଲି ଇଆଡ଼େ। ଇଆଡ଼େ ପଳେଇ ଆସିଲା ପରେ ଟିକେ ସୁବିଧା ହେଲା, ଏପଟେ ଇଆଡ଼େ ପଳେଇ ଆସିଲି। ତ ଫୋନ୍ରେ ଆମର କଥାବାର୍ତ୍ତା ସବୁବେଳେ ହେଉଛି, ତଥାପି ତାଙ୍କୁ ମୁଁ ବି ବହୁତ ମିସ୍ କରେ, ସିଏ ବି ମୋତେ ବହୁତ ମିସ୍ କରନ୍ତି। ତ ଏମିତି ଭାବରେ ଆମର ଚାଲିଥାଏ। ତାଙ୍କର ବି ଗୋଟେ ଚ୍ୟାନେଲ୍ ଏବେ ବର୍ଷେ ହେଲା ମାନେ ହେଇଛି। ତ ତାଙ୍କର ଚ୍ୟାନେଲ୍ର ନାଁ ହେଉଛି ମା ରୋଷେଇ। ଆପଣ ସେଇଠି ଯାଇକି ଦେଖିବେ, ବହୁତ ବଢ଼ିଆ ବଢ଼ିଆ ରୋଷେଇ ଆପଣ ପାଇପାରିବେ। ତ ଜଳଖିଆ ପତ୍ର କରିସାରିଲା ପରେ ମୁଁ ଚାଲି ଆସିଲି ପୁଣି କିଚେନ୍କୁ ତରକାରୀ କରିବା ପାଇଁ। ତ ତରକାରୀରେ ମୁଁ ଏଇଠି ମସଲା ବାଟିବା ପାଇଁ ରଖିଛି। ଏମିତି ପିଆଜ, ଅଦା, ରସୁଣ, ବଡ଼ ଅଳେଇଚ, ଛୋଟ ଡାଲଚିନି ଖଣ୍ଡେ ଆଉ ଜିରା। ଜିରା ଆପଣ ପାଉଡ଼ର ବି ନେଇପାରିବେ। ଆଉ ମୋତେ ସବୁବେଳେ ଜିରା ବାଟିଲେ ହିଁ ଭଲ ଲାଗେ, ସେଥିପାଇଁ ମୁଁ ସବୁବେଳେ ଜିରାଟା ବାଟେ। ଏଠି ମୁଁ ନୂଆ ଆଳୁ ନେଇଛି, ଛୋଟ ଆଳୁ। ଏମିତି ଆପଣ ପୁରୁଣା ଆଳୁରେ ବି କଲେ ହେବ, କିନ୍ତୁ ନୂଆ ଆଳୁରେ ଟିକେ ବଢ଼ିଆ ଲାଗେ ଖାଇବାକୁ, ଟେଷ୍ଟ ଲାଗିଥାଏ। ତ ତାପରେ ଏଇଠି ମୁଁ ସେ ଆଗେ ଭଲ ଭାବରେ ବାଟିଦେବି ମସଲାଟା। ତ କରେଇରେ ଆମେ ତେଲ ପକାଇଦେବା। ମୁଁ ଏ ତରକାରୀଟା ସୋରିଷ ତେଲରେ କରୁଛି। ଆପଣ ଯଦି ସୋରିଷ ତେଲ ନ ଖାଉଥିବେ, ତାହେଲେ ରିଫାଇନ୍ ତେଲରେ ବି ଖାଇପାରିବେ କରିକି। ତ ତେଲଟା ଗରମ ହେଲା ପରେ ସେଥିରେ ମୁଁ ଟିକେ ହଳଦୀ ପକାଇଦେବି। ଆପଣ ସବୁବେଳେ ତେଲରେ ଟିକେ ହଳଦୀ ପକାଇବେ, ଗୋଟେ ତ ହେଲା ଆପଣଙ୍କ ତେଲଟା ସବୁଆଡ଼େ ଛିଟିକିବନି, ଆଉ ଦ୍ୱିତୀୟରେ ଆପଣଙ୍କ କଲର୍ ବଢ଼ିଆ ଆସିବ। ତ ଆପଣ ଯେତେବେଳେ ବି ପିଆଜ ଦେଇକି ଆପଣ କଷିବେ ନା, ଟିକେ ହଳଦୀ ପକାଇଦେବେ, ଦେଖିବେ ତରକାରୀର କଲର୍ ବହୁତ ବଢ଼ିଆ ଆସେ। ତ ତାପରେ ମୁଁ ଭଲକି ଟିକେ ଆଳୁଟାକୁ ଭାଜିଦେବି। ଆଳୁଟା ଟିକେ ଭାଜିଦେଲେ ଭଲ ଟିକେ ମାନେ ବଢ଼ିଆ ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ ଟିକେ। ଆଉ ଲୁଣ ବି ପକାଇଦେବି, ଯେମିତି ତରକାରୀରେ ଟିକେ ଅଲଣା ଅଲଣା ଲାଗିବନି ଆଳୁ ଗୁଡ଼ା। ଆଉ ଭଲକି ଟିକେ ମୁଁ ଭାଜିଦେବି। ଆପଣ ଯଦି ଭଲକି ଟିକେ ଲାଲ କରି ଭାଜିପାରିବେ, ଭଲ କଥା। ତ ମୁଁ ଏତିକି ଭାଜି ଦେଇଛି। ତାପରେ ସେଇ ଶାଗଟା ଯେଉଁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ସେଗୁଡ଼ା ମୁଁ ଦେଇଦେବି। ତା ସାଙ୍ଗରେ ଶାଗଟାକୁ ବି ମୁଁ ଟିକେ ସନ୍ତୁଳି ଦେବି। ନହେଲେ ଆପଣ ଦେଖିବେ ତରକାରୀରେ ଶାଗଟା ପଛରେ ପକାଇଲେ ଟିକେ ପାଣିଚିଆ ପାଣିଚିଆ ଲାଗେ। ଭାଜିଲେ ତ ଭଲ ଲାଗେ, ନହେଲେ ଟିକେ ମାନେ ତରକାରୀରେ ପକାଇଲେ ପଛରେ ଟିକେ ପାଣିଚିଆ ପାଣିଚିଆ ଲାଗେ। ସେଥିପାଇଁ ମୁଁ ଡାଲମା କରେ କି ତରକାରୀ କରେ, ମୁଁ ଟିକେ ଏମିତି ଭାଜିଦିଏ, ତ ବହୁତ ଭଲ ଲାଗେ। ତ ଆମେ ଟିକେ ଏମିତି ଭଲ ଭାବରେ ତାକୁ ଟିକେ ଫ୍ରାଏ କରିଦେବା, ମାନେ ଚଲେଇଦେବା ବଢ଼ିଆକି। ତ ଏମିତି ଶାଗଟା ଟିକେ ମଉଳି ବି ଯାଇଛି ଦେଖନ୍ତୁ। ତ ତାକୁ ଏବେ କାଢ଼ିଦେବି। ତାପରେ ପୁଣି ସେଥିରେ କରେଇରେ ତେଲ ପକାଇକି ଆମେ ପିଆଜ ପକାଇବା, ଫୁଟଣ ପକାଇକି ପିଆଜ ପକାଇବା। ଆପଣ ଭାବୁଥିବେ ସେଇ କରେଇରେ ମୁଁ କରିଦେଇଛି, ସେଇ କରେଇରେ ବି ମୁଁ ବେଳେବେଳେ ଏମିତି କରିଦିଏ। ସେମିତି ମୁଁ କରିଦିଏ, ନ ଧୋଇକି ବି ସେମିତି ଯଦି ସନ୍ତୁଳିଥିବି ସେମିତି କରିଦିଏ। ପ୍ରାୟ ଘରେ ବି ଏମିତି ହୁଏ। ଆଉ ତାପରେ ଫୁଟଣ ପକାଇକି ପିଆଜ ପକାଇଦେବି। ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ଲାଲ କରିଦେବା। ଆଉ ଟିକେ ଲୁଣ ମଧ୍ୟ ସେଥିରେ ପକାଇଦେବା।
ଜଲ୍ଦି ଜଲ୍ଦି ଟିକେ ପିଆଜଟା ହେଇଯିବ। ଭଲକି ଟିକେ ପିଆଜଟା ହେଇଗଲା ପରେ ଆମେ ସେଥିରେ ଟମାଟୋ ପକାଇଦେବା। ହଳଦୀ ପକାଇ ସାରିକି ତାପରେ ଟମାଟୋ ପକାଇଦେବା। ଯେମିତି ସାଧାରଣ ଯେମିତି ଆମର ଯେମିତି ଆମେ ସବୁ ତରକାରୀ କରୁଛେ ସେମିତି, କିଛି ଅଧିକା ନାହିଁ, କିନ୍ତୁ ଖାଇବାକୁ ବହୁତ ଭଲ ଲାଗେ। ସାଧା ସିଧା ଭାବରେ ଆପଣ ଏମିତି କରିପାରିବେ। ଏଇଠି ମୁଁ ଦୁଇଟା କଟା ଯାଇଥିବା, ଛୋଟ ଛୋଟ ଦୁଇଟା କଟା ଯାଇଥିବା ଟମାଟର ପକାଇଦେବି। ବଡ଼ ହେଇଥିଲେ ଗୋଟିଏ ପକାଇବେ। ଆଉ ଟିକେ ଖଟା ଖଟା ବି ତରକାରୀଟା ଟିକେ ଭଲ ଲାଗେ। ଆଉ ଭଲକି ଟିକେ ଟମାଟୋଟା ଜରିଦେବି ମୁଁ। ପିଆଜଟା ଟିକେ ନରମ ହେଇଗଲା ପରେ ମୁଁ ମସଲାଟା ଦେଇଦେବି। ଆଉ ଯାହା ବି ନରମ ହେବ, ପିଆଜଟା ସେ ମସଲାରେ ହିଁ ହେଇଯିବ। ଭଲକି ମସଲାଟା ଆମେ କଷିଦେବା ଟିକେ। ଏଥିରେ ମୁଁ ଲଙ୍କା ତ ବାଟି ନଥିଲି, ସେଥିପାଇଁ ଟିକେ ଲଙ୍କାଗୁଣ୍ଡ ବି ଦେଇଦେବି। ଆପଣ ମସଲାରେ ବି ବାଟି ପାରିବେ, ନହେଲେ ମୁଁ ଏଠି ଲଙ୍କାଗୁଣ୍ଡ ବାଟି ନଥିଲି ବୋଲି ଲଙ୍କାଗୁଣ୍ଡ ଟିକେ ଦେଇଦେଲି। ଆଉ ଭଲକି ତାକୁ ଆମେ କଷିଦେବା। ମସଲାଟାକୁ ଭଲକି କଷିବା ଦରକାର, ନହେଲେ ଶାଗଟା ତରକାରୀଟା ହେବ ତ ମସଲା କଞ୍ଚା ଗନ୍ଧ ଲାଗିବ। ତ ଏଠି ମସଲାଟା ଆମେ ଭଲକି ଟିକେ କଷିଦେବା, ତାର କଞ୍ଚା ଗନ୍ଧ ଯେମିତି ଚାଲିଯିବ। ଦେଖନ୍ତୁ, ଏଠି ମସଲାଟା ପୁରା ମୁଁ ବଢ଼ିଆ ଭାବରେ ଜାରି ଦେଇଛି। ତ ତାପରେ ମୁଁ ସେ ଯେଉଁ ତରକାରୀ ଯେଉଁଟା ଆଳୁ ଆଉ ପାଳଙ୍ଗଟା ଏମିତି ଟିକେ ଭାଜିକି ରଖିଥିଲି, ମାନେ ସନ୍ତୁଳିକିରି, ସେଟାକୁ ମୁଁ ଦେଇଦେବି। ଆପଣ ସବୁବେଳେ ନୂଆ ଆଳୁରେ କରିବେ, ବହୁତ ଭଲ ଲାଗିବ। ଯଦି ନୂଆ ଆଳୁ ଆପଣଙ୍କୁ ଭଲ ନ ଲାଗେ, ତାହେଲେ ଆପଣ ପୁରୁଣା ଆଳୁରେ ବି କରିପାରିବେ, କିନ୍ତୁ ମୋତେ ତ ଏଠି ନୂଆ ଆଳୁରେ କଲେ ବହୁତ ବଢ଼ିଆ ଲାଗେ। ତ ବଢ଼ିଆ କଷିଦେବା, ଆଉ ଟିକେ ଢାଙ୍କିଦେବି ମୁଁ। ଏଇଠି ଆପଣ ତରକାରୀଟା ଦେଖନ୍ତୁ, ବଢ଼ିଆ ଭାବରେ କଷି ହେଇଯାଇଛି। ଏମିତି ଟିକେ ଭଲ ଭାବରେ କଷିଦେବେ। ତାପରେ ଏଇ ତରକାରୀଟା ଟିକେ ଜୁକଜୁକିଆ ହେବ, ସେଥିପାଇଁ ଟିକେ ଟିକେ ଜୁକଜୁକିଆ ହେବ, ତ ସେଥିପାଇଁ ଟିକେ ପାଣି ଦେଇଦେବା ଆମେ। ଏ ଛୋଟ ଗିନାରେ ମୁଁ 2 ଗିନା ଏଠି ପାଣି ଦେବି। ଆଉ ତାକୁ ଆମେ ଢାଙ୍କିଦେବା। ତ ଏଇଠି ଦେଖନ୍ତୁ, ତରକାରୀଟା ଆମର ଭଲ ଭାବରେ ହେଇଯାଇଛି। ଯଦି ଆପଣ ଗରମ ମସଲା ଖାଇବାକୁ ଚାହୁଁଥିବେ ତ ଗରମ ମସଲା ପକାଇବେ, କାହିଁକିନା ମୋତେ ଏତେ ଗରମ ମସଲା ଭଲ ଲାଗେନି। ସେଥିପାଇଁ ମୁଁ ଏଠି ସେଇ ଟିକେ ଡାଲଚିନି ବାଟି ଦେଇଛି, ମାନେ ଡାଲଚିନିର ବାସ୍ନାଟା ଏତେ ମୋତେ ପସନ୍ଦ ନାହିଁ, ତ ଏଠି ମୁଁ ଦେଇଦେଇଛି। ଆପଣ ଯଦି ଗରମ ମସଲା ଖାଇବାକୁ ଚାହୁଁଥିବେ ତାହେଲେ ଗରମ ମସଲା ଦେଇଦେବେ, ଆଉ ଯଦି ଚାହିଁବେ ତାହେଲେ ଉପରେ ଘିଅ ଟିକେ ବି ଦେଇପାରିବେ। ତ ତରକାରୀ ଏଠି ହେଇଯାଇଛି, ମୁଁ ତାକୁ ଗୋଟେ ବାସନରେ କାଢ଼ି ଦେଉଛି। ତରକାରୀ ଏଠି ବହୁତ ହି ବଢ଼ିଆ ହେଇଛି। ଆପଣ ନୁହେଁ ଯେ ଖାଲି ଭାତ ସାଙ୍ଗରେ ଖାଇବେ, ଆପଣ ପରଟା, ପୁରୀ ସବୁଥିରେ ବି ଏଇ ତରକାରୀ ଖାଇପାରିବେ। ଜିରା ରାଇସ୍ ବି ସାଙ୍ଗରେ ବି ଖାଇପାରିବେ ଆପଣ। ତ ତରକାରୀ ଏଠି ବହୁତ ଭଲ ହେଇଛି। ଆପଣ ଥରେ ଟ୍ରାଏ କରିକି ମୋତେ କମେଣ୍ଟରେ କହିବେ।
ଏବେ ଲୁଗା ଗୁଡ଼ା ଯେଉଁ ମୁଁ ପକେଇଥିଲି ସେଗୁଡ଼ା ଏବେ କଚା ହେଇଯାଇଛି। ଏବେ ମୁଁ ଶୁଖେଇଦେବି ତାକୁ। ଉପରେ ଶୁଖେଇଲେ ବହୁତ ଭଲ, କିନ୍ତୁ ଆଜି ଉପରକୁ ବିଲକୁଲ ବି ମୁଡ଼୍ ନାହିଁ ଯିବାର, ସେଥିପାଇଁ ମୁଁ ଏଇଠି ସବୁ ଶୁଖେଇଦେବି। ତାପରେ ଶୁଖେଇଦେବି, ରାତି ସାରା ବି ଶୁଖୁଥିବ, ପବନରେ ଶୁଖିଯିବ। ଆଜିର ବ୍ଲଗ୍ ମୁଁ ଆଉ ବଡ଼ କରିବାକୁ ଚାହୁଁନି, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରିବି। ଆଉ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ କହିବେ। ଆମ ଫ୍ରେଣ୍ଡଙ୍କ ଚ୍ୟାନେଲରେ ଯାଇକି ଆପଣମାନେ ଦେଖିବେ ମା ରୋଷେଇ, ବହୁତ ଭଲ ଭଲ ରୋଷେଇ ସେ କରନ୍ତି। ତାଙ୍କର ନନଭେଜ୍ର ଆଇଟମ୍ ବହୁତ ଭଲ, ତ ଆପଣ ଦେଖିବେ ସେଠି, ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ତାହେଲେ ଏଇଠି ମୁଁ ଲୁଗାପଟା ଗୁଡ଼ା ଶୁଖେଇଦେବି। ଶୁଖେଇ ସାରିଲା ପରେ ଏଇଠି ମୁଁ ଭିଡ଼ିଓ ବ୍ଲଗ୍ଟି ଏଣ୍ଡ କରୁଛି। ଯଦି ମୋ ଚ୍ୟାନେଲକୁ ଆପଣମାନେ ଭଲ ପାଆନ୍ତି, ମୋତେ ଭଲ ପାଆନ୍ତି, ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ। ଆଉ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ତାହେଲେ ମୁଁ ରହୁଛି, ନମସ୍କାର।